ମାନ ବା ସ୍ଥାନୀୟ ମୂଲ୍ୟ ବିଷୟରେ କହୁଛି। ପ୍ରଥମେ ଦେଖିବା ଯେ ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟକୁ ଆମେ ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ ବୋଲି ଆମେ କହିବା। ଏହି ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରିବା, ତାର ପ୍ରଣାଳୀ କହିଦେଉଛି। ପ୍ରଶ୍ନ ହେଲା, 4056ରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କର। ଆମେ ଏଠାରେ 4056ରେ ପ୍ରଥମେ ହଜାର ସ୍ଥାନରେ ଥିବା ଚାର ମୂଲ୍ୟ ଲେଖିବା। ତା ମୂଲ୍ୟ ହେଲା 4000 ବା 4000 ଲେଖିବା ଅକ୍ଷରରେ ବା ଓ ଅଙ୍କରେ। ଶୂନର ମୂଲ୍ୟ ହେଲା 000 ବା ଶୂନ। ପାଞ୍ଚର ମୂଲ୍ୟ ହେଲା, ଯେହେତୁ ଦଶକ ସ୍ଥାନରେ ଅଛି, 5 10 ବା 50। ଏବଂ ଛଅର ମୂଲ୍ୟ ଏକ ସ୍ଥାନରେ ଥିବା ଯୋଗୁଁ ତାର ମୂଲ୍ୟ 6 1 6। ଆକୁ ଆମେ ଦ୍ୱିତୀୟ ପ୍ରଣାଳୀରେ ଲେଖିପାରିବା ତୀର ଚିହ୍ନ ଦେଇକି। ଚାରିକୁ ତୀର ଚିହ୍ନ ଦେଇକି 4000 ବା 4000, ଶୂନକୁ ତୀର ଚିହ୍ନ ଦେଇକି 000 ବା ଶୂନ, ପାଞ୍ଚ ଦଶକୁ ଆମେ 50 ବୋଲି ତୀର ଚିହ୍ନ ଦେବା, ଛଅ ଏକକୁ ଛଅ ଏକ ବା ଛଅ। ଏପରି ଭାବେ ଆମେ ତୀର ଚିହ୍ନ ଦେଇକି ମଧ୍ୟ ବିଭିନ୍ନ ସଂଖ୍ୟାର ଏଭଳି ଭାବେ ଦୁଇଟି ପ୍ରଣାଳୀରେ, ଯେକୌଣସି ପ୍ରଣାଳୀରେ ଆମେ ସ୍ଥାନୀୟ ମୂଲ୍ୟ ବାହାର କରିପାରିବା। ଏହାପରେ ଦେଖିବା ଏପରି ସ୍ଥାନୀୟ ମାନର ପ୍ରୟୋଗ କେମିତି କରିବା। ପ୍ରଶ୍ନ ଏକ ହେଲା, 5906ରେ ଥିବା ନଅ ଛଅର ସ୍ଥାନୀୟ ମାନର ଅନ୍ତରଫଳ ବାହାର କର। ଆମେ ଧାରାରେ ଲେଖିବା। 5906ରେ ଥିବା ପ୍ରଥମେ ନଅର ସ୍ଥାନୀୟ ମାନ ଆମେ ଜାଣିଛେ, ଯେହେତୁ ଇଏ ଶହ ସ୍ଥାନରେ ଅଛି, ତା ମୂଲ୍ୟ ହେଲା 900। ଛଅ ଏକ ସ୍ଥାନରେ ଥିବା ଯୋଗୁଁ ତା ମୂଲ୍ୟ ଛଅ। ଏହାର ଅନ୍ତରଫଳ ବାହାର କରିଦେବା 894। ଅତଏବ ଲେଖିବା। ଦ୍ୱିତୀୟ ପ୍ରଶ୍ନ ହେଲା, 4000 6448 ଥିବା ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଏଠାରେ ଦୁଇଟି ଚାରି ଏକା ଭଳିଆ ଥିବା ଯୋଗୁଁ ପ୍ରଥମେ ଶତକ ଚାରି ଥିବା ସ୍ଥାନୀୟ ମୂଲ୍ୟ 400 ଲେଖିବା। ତାପରେ ଦଶକ ଚାରି ସ୍ଥାନୀୟ ମୂଲ୍ୟ ଆମେ 40 ଲେଖିବା। ଦୁଇଟି ଜାଗାର ଅନ୍ତର ବାହାର କରିବା। ତାପରେ ଅତଏବ ଦେବା। ଆମେ ଏଭଳି ଭାବେ ଏକା ଭଳିଆ ଯଦି ଦୁଇଟି ଅଙ୍କ ଥାଏ, ଏମିତି ଧାରାରେ ଆମେ ସ୍ଥାନୀୟ ମାନ ଆମେ ଲେଖିପାରିବା। ଏପରି ଆମେ ମନରୁ ସଂଖ୍ୟା ମଧ୍ୟ ନେଇକି ବିଭିନ୍ନ ସ୍ଥାନୀୟ ମାନ ଲେଖିବା। ଏହାପରେ ଆମେ ଯିବା ବିସ୍ତାରିତ ରୂପ ବା ବିସ୍ତାର କରି ଲେଖ। ଏବେ ଉଦାହରଣ ତଳେ ଦିଆଯାଇଛି, ସେଇଭଳି ଆମେ ଲେଖିବା। ବିସ୍ତାରିତ ରୂପ କହିଲେ କ'ଣ ବୁଝ ନା, ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନକୁ କ୍ରମରେ ଯୋଗଫଳ ରୂପେ ପ୍ରକାଶ କରିବାକୁ ଆମେ ବିସ୍ତାରିତ ରୂପ କହିବା। ଏହାର ଉଦାହରଣ ଦିଆଯାଇଛି। ଆମେ ଏହାର ଲେଖିବାର ବିସ୍ତାରିତ ରୂପ ଲେଖିବାର ପ୍ରଣାଳୀ ଶିଖିବା। ପ୍ରଥମେ ଦେଖିବା, 6079କୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖିବା। ପ୍ରଥମେ 6079 ଲେଖିବା, ସମାନ ଚିହ୍ନ ଦେବା। ପ୍ରଥମେ ଅକ୍ଷରରେ ଲେଖିବା। ଛଅର 6000, ଶୂନର ସ୍ଥାନର 000, ଦଶକ ସ୍ଥାନର ଛଅ ଦଶ, ଏକକ ସ୍ଥାନର ନଅ ଏକ। ତାପରେ ଏହାକୁ ସଂଖ୍ୟାରେ ଲେଖିବା ବା ଅଙ୍କରେ ଲେଖିବା, 6000 ପ୍ଲସ୍ ଶୂନ ପ୍ଲସ୍ 70 ପ୍ଲସ୍ ନଅ। ତାପରେ ଆମେ ଏଇଟାକୁ ଗୁଣନ ଆକାରରେ ଲେଖିବା। 6000 ଛଅ ଗୁଣନ ହଜାର ପ୍ଲସ୍ 000 ଶୂନ ଗୁଣନ 100 ପ୍ଲସ୍ ସାତ ଦଶ ସାତ ଗୁଣନ ଦଶ, ତାପରେ ନଅ ଏକ ନଅ ଗୁଣନ ଏକ। ଏଭଳି ଆମେ ବିସ୍ତାର କରି ଧାରା ଅନୁସାରେ ଆମେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାପରେ ମୁଁ ସେଭଳିଆ ଆଉ ଗୋଟେ ଉଦାହରଣ ଦେଇଛି, 628କୁ ବିସ୍ତାରିତ ରୂପ ଲେଖ। 628 ହେଲା 600 ପ୍ଲସ୍ ଦୁଇ ଦଶ ପ୍ଲସ୍ ଆଠ ଏକ। ତାପରେ ଅଙ୍କରେ ଲେଖା ହବ, ତାପରେ ଗୁଣନ ଆକାରରେ ଲେଖା ହବ। ଏଭଳି ଆମେ ଉଦାହରଣ ନେଇକି ବି ନିଜେ କରିବା। ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ ମଧ୍ୟ ଆମେ ପ୍ରଣାଳୀ ଦେଖିବା। ସଂଖ୍ୟାରେ ଲେଖ। ପ୍ରଥମେ କ ନମ୍ବରରେ ସେ ଦେଲା 2000 ପ୍ଲସ୍ 400 ପ୍ଲସ୍ 30 ପ୍ଲସ୍ ପାଞ୍ଚ। 2000 ଦୁଇ, ଚାରିଶହର ଚାରି, ତିରିଶର ତିନି ଆଉ ପାଞ୍ଚ ଏକ ସ୍ଥାନରେ ନେଇକି ଆମେ ଲେଖିଲେ। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ହେଲା 400 ପ୍ଲସ୍ ଶୂନ ପ୍ଲସ୍ ନଅ। ଆମେ 400 ପାଇଁ ଚାରି, ଶୂନ ପାଇଁ ଶୂନ ଆଉ ନଅ ପାଇଁ ନଅ ନେଇକି ଆମେ ବିସ୍ତାରିତ ରୂପରୁ ସଂଖ୍ୟା ଲେଖିବା। ତାପରେ ଗ ନମ୍ବର ପ୍ରଶ୍ନରେ 4000 ପ୍ଲସ୍ 600 ପ୍ଲସ୍ ପାଞ୍ଚ। ଏଠାରେ ଦେଖିବା ଯେ ହଜାର ଶହ ଅଛି କିନ୍ତୁ ଦଶ ନାହିଁ, ତେଣୁ ତା ଜାଗାରେ ଗୋଟେ ଶୂନ ଦିଆଗଲା। ଚାରି ଛଅ, ଛଅଶହ ପାଇଁ ଛଅ, ଦଶ ପାଇଁ ଶୂନ, ଏକ ପାଇଁ ଏକ, ପାଞ୍ଚ। ଆଉ ଗୋଟେ ଉଦାହରଣ ନିଆଗଲା, ପାଞ୍ଚ ଗୁଣନ 100, ଆଠ ଗୁଣନ ଦଶ, ତିନି ଗୁଣନ ଏକ। ଆମେ ପ୍ରଥମ ବନ୍ଧନୀ ପାଞ୍ଚ, ଦ୍ୱିତୀୟରେ ଆଠ, ତୃତୀୟରେ ତିନି। ଏଭଳି ଆମ ବିଭିନ୍ନ ପ୍ରକାର ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ ପ୍ରଣାଳୀ ଜାଣିଲେ।